ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଜିନିଷଟେ ସେୟାର କରୁଛି। ଯେମିତିକି ମୁଁ ସବୁବେଳେ ସିଲେଇ ଭିଡ଼ିଓ, କେମିତି କଟିଂ କରିବେ, କେମିତି ଷ୍ଟିଚିଂ କରିବେ, ସେସବୁ ଭିଡ଼ିଓ ନେଇକି ଆସେ। କିନ୍ତୁ ଆଜି ମୁଁ ଟିକେ ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିଛି, କାହିଁକିନା ଯେହେତୁ ମୁଁ ଘରେ ରହିକି କାମ କରୁଛି, ମୋତେ କିଛି ଜିନିଷର ଆବଶ୍ୟକ ଥିଲା। କାହିଁକିନା ମାର୍କେଟକୁ ସବୁବେଳେ ଯାଇକି ଜିନିଷ ଆଣିବା ପାଇଁ ସେଇଟା ମୋତେ ଅସୁବିଧା ହେଉଥିଲା। ସେଥିପାଇଁ ମୁଁ ଭାବିଲି ଯେ ସବୁ ଜିନିଷ ଯଦି ଗୋଟେ ଜାଗାରେ ରହେ, ତାହେଲେ ମୋତେ ବହୁତ ଇଜି ହେଇଯିବ କାମ କରିବା ପାଇଁ ଆଉ ମୋର ଟାଇମ୍ ବି ବଞ୍ଚିଯିବ। କାହିଁକିନା ମାର୍କେଟ ଯିବ ଯେତିକି ସମୟରେ, ସେତିକି ସମୟ ଭିତରେ ଆପଣମାନଙ୍କର କିଛି କାମ ବି ବାହାରିଯିବ ଘରେ ରହିକି ଯେଉଁମାନେ କାମ କରୁଛନ୍ତି। କାହିଁକିନା ଘରେ ରହିକି କାମ କରିବାଟା ବହୁତ କଷ୍ଟ ହେଇଥାଏ, କାହିଁକିନା ସହଜ ନଥାଏ। କାହିଁକିନା ସବୁ ପ୍ରକାର ଜିନିଷକୁ ମ୍ୟାନେଜ୍ କରିବା ପାଇଁ ପଡ଼େ, ଆପଣମାନଙ୍କୁ ଏକାଟିଆ ହିଁ ମ୍ୟାନେଜ୍ କରିବା ପାଇଁ ପଡ଼େ। ମାନେ କେହି ଆପଣମାନଙ୍କର ହେଲ୍ପ କରିବା ବି ବହୁତ କଷ୍ଟ ହେଇପଡ଼ିବ ଯଦି ଏକୁଟିଆ ଅଛନ୍ତି ତ ଘରେ, ଯେମିତିକି ମାନେ ମୁଁ ସେମିତି। ମୁଁ ସେଥିପାଇଁ ମୁଁ କିଛି କଥା ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଆଜି କ'ଣ ସବୁ ନେଇକି ଆସିଛି ମାର୍କେଟରୁ, ଯେଉଁଟାକି ମୁଁ ସିଲେଇରେ ୟୁଜ୍ ହୁଏ, ଯେଉଁ ଜିନିଷ ସବୁ ଦରକାର, ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ସେଥିପାଇଁ ଭିଡ଼ିଓ ବହୁତ ଭଲ ହେବ, କାହିଁକିନା ଯେହେତୁ ମୁଁ ଏଠି ମାନେ ସବୁ ପ୍ରକାର କାମ ମୁଁ ଗୋଟେ ଘରେ ହିଁ କରୁଛି, କାହିଁକିନା ମୋର ବୁଟିକ୍ ବାହାରେ ନାହିଁ, ମୁଁ ଘରେ ହିଁ କରୁଛି ବୁଟିକ୍ ପରିକା କାମ। କାହିଁକିନା ଏଥିରେ ମୁଁ ଏମ୍ବ୍ରଏଡ଼ରୀ କରେ। ଏମ୍ବ୍ରଏଡ଼ରୀ ପୁଣି ଦୁଇ ପ୍ରକାର ଅଛି, ଯେଉଁଟାକି ଆପଣମାନେ କ'ଣ ଆମର ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ରହୁଛି ଆଉ ଗୋଟେ ମେସିନ୍ ଏମ୍ବ୍ରଏଡ଼ରୀ ରହୁଛି ଆଉ ନର୍ମାଲ୍ ସିଲେଇ କାମ ବି ରହୁଛି। ତିନି ପ୍ରକାର କାମ ହେଇଗଲା ବେଳକୁ ଏଇଟା ତ ପୁରା ବୁଟିକ୍ କାମ ହେଇଗଲା, କାହିଁକିନା ବୁଟିକ୍ ମାନଙ୍କରେ ଏସବୁ କାମ ହିଁ କମ୍ପଲସରି ହେଉଛି। ସେଥିପାଇଁ ମୁଁ ବି ଘରେ ଯେହେତୁ ଏସବୁ କାମ କରୁଛି, ତେଣୁକରି ମୋ ପାଖରେ ବହୁତ ଜିନିଷ ଦରକାର, ଯେଉଁଥିରେ ମୁଁ ଥରେ ମାର୍କେଟ ଯିବି, ଆଣିବି, ପୁଣି କାମ କରିବି, ବହୁତ ଟାଇମ୍ ମୋର ସ୍ପେଣ୍ଡ ହେଇଯାଉଥିଲା ସେଇପଟରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ କିଛି ଜିନିଷ ରଖିଛି, ଏଥିରେ କ'ଣ କ'ଣ ସବୁ ମୁଁ ଆଣିଛି ମୁଁ ମାନେ ଘରେ କାମ ପାଇଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ଯେଉଁ ଗୋଟେ ଗୋଟେ ପ୍ୟାକେଟ୍ ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି। ଏଇ ଯେଉଁ ପ୍ୟାକେଟ୍ ଅଛି, ଏଥିରେ ଆମର କେବଳ ଏମ୍ବ୍ରଏଡ଼ରୀ ଜିନିଷ ଅଛି। ଏମ୍ବ୍ରଏଡ଼ରୀ ଜିନିଷରେ ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଠି ଏଇଟା ମୋ ଜରି ଥ୍ରେଡ଼ ଅଛି। ମୁଁ ଏକାଥରେ ସବୁ ଯାକ ବାହାର କରିଦେଉଛି, ତାପକୁ ଦେଖେଇବି। ଆପଣମାନେ ଦେଖନ୍ତୁ କ'ଣ କ'ଣ ବାହାର କରୁଛି। ଏତିକି ମୁଁ ଏମ୍ବ୍ରଏଡ଼ରୀ ଜିନିଷ ଆଣିଛି, ଯେଉଁଟା ମୁଁ ଆପଣଙ୍କୁ ଠିକ୍ସେ କହିଦେଉଛି। ଏ ଦୁଇଟା ପ୍ୟାକେଟ୍ ଯେଉଁ ଦେଖୁଛନ୍ତି, ଏଇଟା ଆମର ରହିଛି ଆମର ସ୍ଲିଭ୍ସର ଯେଉଁ ହ୍ୟାଙ୍ଗିଂ କରାଯାଏ ମହୁରି ପାଟରେ ଆମର, ସେଥିପାଇଁ ଏଇଟା ଆଣିଛି। ଆଉ ଏଇଟା ଆମର ଷ୍ଟୋନ୍ ଚେନ୍, ଯେଉଁଟା ନେକ୍ରେ ବସେ। ଏମ୍ବ୍ରଏଡ଼ରୀ କଲାବେଳେ ଷ୍ଟୋନ୍ ଚେନ୍ ବି ଦରକାର ହୁଏ, ସେଥିପାଇଁ ଏଇଟା ଷ୍ଟୋନ୍ ଚେନ୍ ଗୋଟେ ଆଣିଛି। ଏଥିରେ ଆମର 20 ମିଟର ଅଛି ଏଥିରେ ଷ୍ଟୋନ୍ ଚେନ୍ଟା। ଏଇଟା ଆମର ଚୁମକି ଅଛି, ସେ ସିକ୍ୱେନ୍ସ ଯେଉଁ କହନ୍ତି। ଏଇଟା ନର୍ମାଲ୍ ଚୁମକି ନୁହଁ, ଆଥିରେ ଟିକେ ହୋଲ୍ ଟିକେ ଅଧିକା ବଡ଼ ବଡ଼ ସାଇଜ୍ ଥାଏ। ଆଉ ଏଇଟା ମୁଁ ଭଲସେ ଦେଖେଇଦେବି ଆପଣମାନଙ୍କୁ। ଏଇଟା ଆମର ହୋଲ୍ଟା ଟିକେ ବଡ଼ ଥାଏ, ଯେଉଁଥିରେ କି ଆମେ 6-7 ପରସ୍ତ ତ ସୂତା ହେଲେ 14 ପରସ୍ତ ହେବ। 14 ପରସ୍ତ ସୂତା ଏଇଟା ଏଇ ହୋଲ୍ ଭିତରେ ଯେମିତି ପଶିପାରିବ, ସେଇ ଟାଇପ୍ର ଏଥିରେ ହୋଲ୍ ଅଛି। ଏଇଟା ସିକ୍ୱେନ୍ସ ରହିଲା। ତାପରେ ଏଇଟା ଆମର ବିଡ୍ସ ରହୁଛି, ଗୋଟେ ମାଇକ୍ରୋ ବିଡ୍ସ ରହୁଛି, ମାନେ ପୁରା ଛୋଟ ଛୋଟ ବିଡ୍ସ, ଯେଉଁଟାକୁ ଆମର ଆରି ୱାର୍କରେ ସେଇ ଏମ୍ବ୍ରଏଡ଼ରୀ କଲାବେଳେ ଏଇଟା ଆବଶ୍ୟକ ହୁଏ, ସେଥିପାଇଁ ଏଇଟା ବି ଅଛି। ଏଇଟା ଆମର ରହିଛି ଆମର କ'ଣ ଗୋଲ୍ଡେନ୍ କଡ଼ଦାନା ରହିଛି, ଯେଉଁଟାକି ଆମର ଏମ୍ବ୍ରଏଡ଼ରୀ ହିଁ କାମ ଲାଗେ। ତା ସହିତ ଏସବୁ ଜରି ଥ୍ରେଡ଼ ଅଛି। ଜରି ଥ୍ରେଡ଼ର ବହୁତ ପ୍ରକାର କଲର୍ ଅଛି। ମୁଁ ଯେତିକି ଦରକାର ମୋର ୟୁଜ୍ରେ ଆସିବ, ସେଇ ହିସାବରେ ମୁଁ ଆଣିଛି। ଗୋଟେ କଲର୍ରୁ ତିନିଟା ଲେଖା ନେଇକି ଆସିଛି। ଏଇଟା ଗୋଲ୍ଡ ଅଛି, ଏଇଟା କପର ଅଛି, ଲାଇଟ୍ କପର ଅଛି, ଆଉ ଏଇଟା ଆମର ଡାର୍କ କପର ଅଛି ପୁରା। ଏଠି ଦେଖୁଥିବେ, ଏଇଟା ଗୋଲ୍ଡେନ୍ ଅଛି, ତାଠାରୁ ଟିକେ ଏଇଟା କମ୍ ଅଛି ଗୋଲ୍ଡେନ୍। ଆଉ ତାପରେ ଏଇଟା ବି ଗୋଲ୍ଡେନ୍ରେ ଯିବ, ଏଇଟା ପୁରା ଲାଇଟ୍ କଲର୍ ଆସିବ। ଆଉ ଏଇଟା ଆମର ପୁରା ସିଲଭର କଲର୍ରେ ଆସିବ। ଏଇଠି ସବୁ ରନିଂ କଲର୍, କାହିଁକିନା ଶାଢ଼ୀମାନଙ୍କରେ ଏଇସବୁ କଲର୍ର ମାନେ ଥ୍ରେଡ଼୍ ଲାଗିକି ଆସିଥାଏ, ଜରି ଥ୍ରେଡ଼୍ ଯେଉଁ ବୁଣା ହୁଏ, ସେଇ ହିସାବରେ ମୁଁ ଏଇଟା ବି ନେଇକି ଆସିଛି। ଏଇସବୁ କଲର୍ ବ୍ଲାଉଜ୍ ପିସ୍ରେ ହିଁ ଦରକାର ହେବ। ଏଇ ଯେଉଁ ସୂତା ଆଣିଛି, ଏଇଟା ଆମର କ'ଣ ମେସିନ୍ ଏମ୍ବ୍ରଏଡ଼ରୀ ଲାଗିବ ଆଉ ହାତ ଏମ୍ବ୍ରଏଡ଼ରୀ ଯେଉଁ ଆରି ଏମ୍ବ୍ରଏଡ଼ରୀ ମୁଁ କରୁଛି ସେଇଟା ଲାଗିବ। ଦୁଇଟା ଯାକ ଏଥିରେ ମୋର ଏଇଟା ଲାଗିଯିବ। ଏସବୁ ଜିନିଷ ନିହାତି ଆବଶ୍ୟକ ପାଖରେ ରଖିବା, କାହିଁକିନା ଅର୍ଜେଣ୍ଟ ଧର ଗୋଟେ କଷ୍ଟମର କହିଲା, କିନ୍ତୁ ଆପଣମାନଙ୍କର ସରିଯାଇଛି ପାଖରେ, କିନ୍ତୁ ନଥିବ, ସେଥିପାଇଁ ହଇରାଣ। ସେଥିପାଇଁ ମୋତେ ସବୁ ଜିନିଷ ଷ୍ଟକ୍ ଆଣିକି ଘରେ ରଖିବା ପାଇଁ ପଡ଼ିଲା, ସେଥିପାଇଁ ମୁଁ ନେଇକି ଆସିଲି। ଆଉ ତା ସହିତ ଇଏ ସବୁ ଜରି ଥ୍ରେଡ଼ ରହିଲା। ତ ଆଉ ଗୋଟେ ଅଛି ସିଲ୍କ ଥ୍ରେଡ଼। ସିଲ୍କ ଥ୍ରେଡ଼ ଯେଉଁଟା ନିହାତି ଆବଶ୍ୟକ, ବିନା ସିଲ୍କ ଥ୍ରେଡ଼ ଆପଣମାନେ ଏମ୍ବ୍ରଏଡ଼ରୀ କରିପାରିବେ ନାହିଁ। ସେଥିପାଇଁ ମୁଁ ସିଲ୍କ ଥ୍ରେଡ଼ କେତେ ଆଣିଛି ସେଇଟା ମୁଁ ଦେଖାଉଛି। କ'ଣ ଆଣିଛି ଦେଖନ୍ତୁ। ଦେଖନ୍ତୁ, ଏସବୁ ଆମର ଗୋଟେ ଗୋଟେ ସେଟ୍ରେ ଆସିବ, 6, 5, 10ଟା ପିସ୍ ଆସିବ। 10ଟା ପିସ୍ ଆସିବ ଗୋଟେ କଲର୍ର। ଏସବୁ କଲର୍ ଅଛି ଏଠି। ଜଷ୍ଟ ଟିକେ ଆପଣ ଏଠି ଗ୍ରୀନ୍ କଲର୍ ଅଛି, ଏଇଟା ଆମର ଗୋଲ୍ଡେନ୍ କଲର୍ ଅଛି, ଏଇଟା ଆମର ପିଚ୍ କଲର୍ ଅଛି, ମାନେ ଚକୋଲେଟ୍ ଟାଇପ୍ର କଲର୍ ଅଛି ଏଇଟା। ଏଇଟା ଆମର ବ୍ଲୁ କଲର୍ ଅଛି। ଏଇଟା ଯେତେ ସବୁ ଖୋଲିକି ରଖିଲେ ଏଠି ଜାଗା ହେବନି, ମୁଁ ସେଥିପାଇଁ ଏମିତି ଦେଖାଉଛି, ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଇଟା ଆମର ଦେଖନ୍ତୁ, ଏଇଟା ଲାଇଟ୍ ଗ୍ରୀନ୍ ଟାଇପ୍ର ରହିଛି। ଏଇଟା ଆମର ମେହେନ୍ଦି କଲର୍ ରହୁଛି।
ଏସବୁ ଯେତିକି କଲର୍, ବହୁତ ପ୍ରକାର କଲର୍ ମିଳୁଛି, କାହିଁକିନା ଏତେ ସବୁ କଲର୍ ଆଣିବାଟା ବି ସମ୍ଭବ ନୁହଁ। ସେଥିପାଇଁ ମୁଁ ଯେତିକି ମୋର ରନିଂ କଲର୍ ଅଛି, ସେତିକି ଆଣିଛି। ଏଇଟା ଆମର ୟେଲୋ କଲର୍ ଅଛି, କିନ୍ତୁ ତଥାପି ମୋତେ ବି ଡାଉଟ୍ ଏବେ ବି ଲାଗୁଛି, ଯଦି ଏତିକି କଲର୍ ନ ହେବ, ପୁଣି ମାର୍କେଟ ଯାଇକି ଆଉ କଲର୍ ଆଣିବା ପାଇଁ ପଡ଼ିବ। କାହିଁକିନା ଶାଢ଼ୀ ଗୋଟେ ଏମିତିଆ ଜିନିଷ, ବ୍ଲାଉଜ୍ କରିବ ମାନେ ତା ଦେହରେ ବହୁତ ପ୍ରକାର କଲର୍ ଆସେ। ମାନେ ଟିକେ ମିସମ୍ୟାଚ୍ ହେଲେ ସେଇଟା ହେଇପାରିବନି। ମାନେ ପୁରା ପ୍ରପର୍ ମ୍ୟାଚିଂର ସୂତାଟା ନିହାତି ଦରକାର। ଏଇଟା ବି ଗୋଟେ ଗ୍ରୀନ୍ କଲର୍ ଅଛି, ଦେଖିପାରୁଥିବେ ଏଠି। ଏଇଟା ଆମର ବୁଲେଟ୍ କମ୍ପାନୀର ଅଛି, ଯେଉଁଟାକି ବହୁତ ଭଲ ସାଇନିଂ ଦିଏ ଆଉ ବି କମ୍ କ୍ୱାଲିଟିର ବି ଥାଏ। ଏଇଟା ଆମର ମେରୁନ୍ କଲର୍ ଅଛି। ଏଇଟା ଆମର ଲାଷ୍ଟ ପିସ୍ ଅଛି। ଏଇଟା ଆମର ରେଡ୍ କଲର୍ ଅଛି। ଆଉ କିଛି କିଛି ମୋର ଆଗରୁ ଯାହା ଥିଲା, ହ୍ୱାଇଟ୍, ବ୍ଲାକ୍, ଏସବୁ ମୋ ପାଖରେ ଅଛି, ସେଥିପାଇଁ ମୁଁ ଏଇଟା ଆଣିଲିନି। ଯେଉଁଟା ମାନେ ମଲ୍ଟି କଲର୍, ଯେଉଁଟା ବହୁତ ନିହାତି ଦରକାର, ସେଇ କଲର୍ ସବୁ ନେଇକି ଆସିଛି। ଆ ପରେ ବି ଯଦି ମୋତେ ଆହୁରି ଦରକାର ହେବ, ଯଦି ଦେଖିବି କେଉଁ ଟାଇପ୍ର ବ୍ଲାଉଜ୍ ଆସୁଛି, ସେଥିପାଇଁ ମୋତେ ପୁଣି ଯାଇକି ମାର୍କେଟରୁ ଆଣିବା ପାଇଁ ପଡ଼ିବ। ଏଇଟା ଆମର ଏମ୍ବ୍ରଏଡରୀ ଜିନିଷ ଗଲା। ମୋତେ କାହିଁକିନା ଏମ୍ବ୍ରଏଡରୀ ଏତେ ସିଲ୍କ ଥ୍ରେଡ୍, ଜରି ଥ୍ରେଡ୍, ଆମର ଷ୍ଟୋନ୍ ଚେନ୍, କଟ୍ ବିଡ୍ସ ଆଉ ଆମର କଟଦାନା, ସିକ୍ୱେନ୍ସ ଯେଉଁଟା ଚୁମକି ଆଉ ସୁଗାର ବିଡ୍ସ, ଏସବୁ ନିହାତି ଆବଶ୍ୟକ, କାହିଁକିନା ଏଇଟା ମୋର ଡେଲି କାମରେ ଲାଗୁଛି। ଆ ବିନା ମୁଁ ଏମ୍ବ୍ରଏଡରୀ କରିବା ଅସମ୍ଭବ ହେଇଯାଏ, କାହିଁକିନା ଡିଜାଇନ୍ ଯେଉଁ ହିସାବରେ ଦିଅନ୍ତି, ଏସବୁ ତ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏତିକି ଜିନିଷ ଆଣି ରଖିଲି। ସିଲ୍କ ଥ୍ରେଡ୍, ସରି, ଜରି ଥ୍ରେଡ଼୍ରେ ଆପଣମାନେ ଦେଖିପାରୁଥିବେ ଏଠି ମୁଁ କେତେ ପ୍ରକାର ଜରି ଥ୍ରେଡ଼୍ ଆଣିଛି, କାହିଁକିନା ଶାଢ଼ୀର ମ୍ୟାଚିଂ ଜରି ଯେଉଁଟା, ସେଇଟା ମାନେ ଆଣିକି ରଖିବା ତ ନିହାତି ଦରକାର। ତାପରେ ନେକ୍ସଟ ମୁଁ ଦେଖାଉଛି ଫଲ୍। ଫଲ୍ ବି ପାଖରେ ରହିବା ନିହାତି ଦରକାର। ମୁଁ ଏଥିରେ କେବଳ ଫଲ୍ ହିଁ ରଖିଛି। ଦେଖନ୍ତୁ, ମୁଁ ଏତେ ସାରା ଫଲ୍ ନେଇକି ଆସିଛି। ସବୁ କଲର୍ରୁ 10 10 ପିସ୍ ଲେଖା, ସରି, ସବୁ କଲର୍ରୁ 12 12, 12 ପିସ୍ ଲେଖା ରହିଛି, କାହିଁକିନା ଜଣେ କଷ୍ଟମର ଦେବ ମାନେ ଶାଢ଼ୀ ବ୍ଲାଉଜ୍ କରିବା ପାଇଁ, ସେ ତ ନିଶ୍ଚିତ ଦେବ ଶାଢ଼ୀରେ ଫଲ୍ ଲଗେଇବା ପାଇଁ। ଆଉ ସେଇ ହିସାବରେ ଆଣିକି ନ ରଖିଲେ ପୁଣି ଫଲ୍ ପାଇଁ ଯିବା ପାଇଁ ପଡ଼ିବ, ଅସ୍ତ୍ର ପାଇଁ। ଅସ୍ତ୍ର ବି ଆଣିଛି, ମୁଁ ସେଇଟା ବି ଦେଖିବି ନେକ୍ସଟରେ। ଆଉ ଫଲ୍ ବି ଗୋଟେ ଏମିତିଆ ଜିନିଷ, ପୁରା ମ୍ୟାଚିଂ ବି ଦରକାର। ମ୍ୟାଚିଂ ନହେଲେ ବି ସେଇଟା ଫଲ୍ ଲଗେଇବା ଶାଢ଼ୀରେ ବି ସେଇଟା ବି ଡିଫିକଲ୍ଟ ହେଇଯାଏ। ମୁଁ ସବୁ ପ୍ରକାର କଲର୍ ଆଣିଛି। ଦେଖିପାରୁଥିବେ, ସବୁ ପ୍ରକାର କଲର୍ ଅଛି। ଦେଖନ୍ତୁ, ଏତିକି ଆମର ଫଲ୍ ରହିଗଲା। ତାପରେ ଏଇଟା ଆମର ଇଲାଷ୍ଟିକ୍। ଇଲାଷ୍ଟିକ୍ ଗୋଟେ ବଣ୍ଡଲ। ଯେହେତୁ ଏବେ ନର୍ମାଲ ସାଧା ପ୍ୟାଣ୍ଟ କରୁଛନ୍ତି, ଯେଉଁଟା ପ୍ଲାଜୋ ପ୍ୟାଣ୍ଟ ହଉ କି ଆମର କ'ଣ ନର୍ମାଲ ଟ୍ରାଉଜର ପ୍ୟାଣ୍ଟ ହଉ, ସେସବୁ କରୁଛନ୍ତି, ତା ଇଲାଷ୍ଟିକ୍ ନିହାତି ଲଗାଉଛି। ଆଉ ସେଥିପାଇଁ ମୁଁ ଏକାଥରେ ଗୋଟେ ବଣ୍ଡଲ ବି ନେଇ ଆସିଛି ଇଲାଷ୍ଟିକ୍, କାହିଁକିନା ଏଠି ମାର୍କେଟରୁ କିଣିଲେ ବହୁତ ଟଙ୍କା ପଡ଼ୁଛି। ଆଉ ଏସବୁ ଯାହା ବି ଜିନିଷ ଆଣିଛି, ମୁଁ ଏସବୁ ହୋଲସେଲ୍ ପ୍ରାଇସ୍ରେ ଆଣିଛି, କାହିଁକିନା ଏଠି ମାର୍କେଟରୁ ଗଲେ ବି ଅଧିକା ଟଙ୍କା ନେଉଛନ୍ତି। ଆଉ ସେଥିପାଇଁ ମୋର ତ ଡେଲି ଦରକାର, ସେଥିପାଇଁ ମୁଁ ଏକାଥରେ ନେଇ ଆସିଲି ଜିନିଷ। ଏସବୁ ଫଲ୍ ହେଇଗଲା, ଆମର ଏମ୍ବ୍ରଏଡରୀ ଜିନିଷ ସବୁ ହେଇଗଲା। ତାପରେ ନେକ୍ସଟ ଆମର ଯିବା ଆମର ଲାଇନିଂ ଅସ୍ତ୍ର ଯେଉଁଟା କହୁଛନ୍ତି। ଏଇଟା ଯେଉଁ ଅସ୍ତ୍ର ରହୁଛି, ଏଇଟା ଆମର ରେଡ଼ି ଟୁ ୟୁଜ୍, ମାନେ ଏଇଟା ଧୋଇବା ପାଇଁ ପଡ଼ିବନି। ଡାଇରେକ୍ଟ କପଡ଼ା କଟିଂ କରିକି, ମାନେ ଅସ୍ତ୍ର କାଟିକି ବ୍ଲାଉଜ୍ କପଡ଼ାରେ ପକେଇକି ସିଲେଇ କରିବାକୁ ମାନେ ପଡ଼ିବ। ଏଇଟା ରେଡ଼ି ଟୁ ୟୁଜ୍ ଅଛି, ଆ ଦେହରେ କିଛି ଅସୁବିଧା, ଶ୍ରିଙ୍କ ହେବନି କପଡ଼ା, ମାନେ ଭଲ କ୍ୱାଲିଟି ଅଛି। ଦେଖନ୍ତୁ, ଆଉ ଏଇଟାରେ କ'ଣ ଅଛି ନା, ଏଇଟା 20 ମିଟର ଅଛି, ମାନେ ଗୋଟେ ପ୍ୟାକେଟ୍ରେ 20 ମିଟର ଅଛି। ମୁଁ ଆ ଦେହରେ ନଅଟା କଲର୍ ନେଇକି ଆସିଛି, ଯେଉଁଟାକି ଡେଲି ୟୁଜ୍ରେ ଲାଗେ, ମାନେ ଡେଲି ଏଇଟା ଆମର ରନିଂ କଲର୍ ଅଛି। ମାନେ ଏଇ ଟାଇପ୍ର ବ୍ଲାଉଜ୍ ପିସ୍ ଆସେ ମୋ ପାଖକୁ, ଯେମିତି ଯେଉଁଟା ମୁଁ ଜାଣିଛି, ସେଇ ହିସାବରେ ମୁଁ ଏଇଟାକୁ ନେଇକି ଆସିଛି। ଏଇଟା ଆମର ପିଙ୍କ କଲର୍ ଅଛି। ଏଇଟା ଆମର ଗୋଲ୍ଡ ରହିଛି। ଏଇଟା ଦେଖନ୍ତୁ। ଏଇଟା ଆମର ମେରୁନ୍ ଅଛି। ଏଇଟା ଆମର ରେଡ୍। ଏଇଟା ଆମର ନାଭି ବ୍ଲୁ। ଦେଖିପାରୁଥିବେ, ଏଠି ଲାଇନିଂ ମୁଁ ଏଠି ନଅଟା ପିସ୍ ନେଇକି ଆସିଛି।
ଆଉ ସବୁଥିରେ 20 20 ମିଟର ଲେଖା ରହିଛି ଏଥିରେ। ମାନେ ଗୋଟେ କଲର୍, କାହିଁକିନା ସେ ହୋଲସେଲ୍ରେ ଆଣିଲେ ମାନେ ଆପଣଙ୍କୁ ତ କାଟିକି ଆଣିବା ପାଇଁ ପଡ଼ିବ ନା, ଗୋଟେ ପ୍ୟାକେଟ୍ ନେଇକି ଆଣିବାକୁ ପଡ଼ିବ ଯେଉଁଥିରେ 20 ମିଟର ରହୁଛି। ଆଉ ଏତିକି ଯେତିକି କପଡ଼ା ଯେଉଁଟା ରନିଂ କଲର୍, ଯେଉଁଟା ଡେଲି ଦରକାର ହେଉଛି, ସେଇଟା ଆଣିଛି। କିନ୍ତୁ ଆ ଛଡ଼ା ବି ମୁଁ ହ୍ୱାଇଟ୍, ବ୍ଲାକ୍ ହେଇକା କିଛି ଆଣିନି, କାହିଁକିନା ଏଠି ହ୍ୱାଇଟ୍ ବ୍ଲାକ୍ ଏତେ ଚାଲୁନି। ତଥାପି କେତେବେଳେ କେମିତି ଯଦି ଗୋଟେ ଦୁଇଟା ଦରକାର ହୁଏ, ତାହେଲେ ପାଖ ମାର୍କେଟରୁ ବି ମୁଁ ଆଣିପାରିବି। ସେଥିପାଇଁ ମୁଁ ଏତିକି ଜିନିଷ ନେଇକି ଆସିଛି, କାହିଁକିନା ଏତିକି ସାରା ଜିନିଷ ଆଣିଲା ବେଳକୁ ବହୁତ ଓଜନ ହେଉଥିଲା। ସେଥିପାଇଁ ମୁଁ ଏତିକି ଜିନିଷ ନେଇକି କଥା। ଯଦି ଆପଣମାନେ ବି ଏମିତି ଘରେ ରହିକି କାମ କରୁଛନ୍ତି, ତାହେଲେ ଏମିତି ଜିନିଷ ସବୁ ଆପଣମାନେ ଯଦି ଏମ୍ବ୍ରଏଡରୀ କରୁନାହାନ୍ତି, ତାକୁ ସ୍କିପ୍ କରିପାରିବେ। ସେସବୁ ଜିନିଷ ଆଣିବା ଦରକାର ନାହିଁ ଆପଣମାନଙ୍କୁ। ଆପଣମାନେ କେବଳ ଲାଇନିଂ ଆଉ ଫଲ୍, ଏଇ ଦୁଇଟା ଜିନିଷ କମ୍ପଲସରି ଆଣି ରଖନ୍ତୁ। ଆଉ ଯେମିତି ଆଉ ଗୋଟେ ଆମର ବଟନ୍ସ ଅଛି, ଯେଉଁଟାକି ଏଇଟା ଆମର ଗୋଲ୍ଡ କଲର୍ ବଟନ୍ସ ଅଛି। ଯଦି ଡ୍ରେସ୍ ହଉ, ଯେକୌଣସି ଡ୍ରେସ୍ ଆପଣମାନେ ତିଆରି କରୁଛନ୍ତି, ତା ଦେହରେ ଯଦି ବଟନ୍ ଲଗାଇବା ପାଇଁ ଚାହୁଁଛନ୍ତି, ଏଇଟା ରେଡ଼ିମେଡ଼୍ ବଟନ୍ ଆସୁଛି ଏମିତି। ଏଇଟା ଗୋଟେ ମୁଁ ଡବାଟେ ଆଣିଥିଲି, ଯେଉଁଟାକି ଦରକାର ହେବ ମୋର କାମରେ, ସେଥିପାଇଁ ଏଥିରୁ ଗୋଟେ ପ୍ୟାକେଟ୍ ଆଣିଥିଲି। ଲାଷ୍ଟରେ ମୁଁ ଆପଣମାନଙ୍କୁ ବହୁତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖାଉଛି। ଏଇଟା ଆମର ହେଲା ଗୋଲ୍ଡେନ୍ ଫ୍ରେମ୍। ଯଦି ଆପଣମାନେ ମେସିନ୍ ଏମ୍ବ୍ରଏଡରୀ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଏତିକି ବଡ଼ ଫ୍ରେମ୍ ଗୋଟେ ଦରକାର। ଏଇଟା ଆମର 16 ନମ୍ବର ଅଛି। ଏଇଟା ଆମର 16 ନମ୍ବର ଫ୍ରେମ୍ ଅଛି, କାହିଁକିନା ବହୁତ ସାରା ଫ୍ରେମ୍ ମୋ ପାଖରେ ଅଛି, କିନ୍ତୁ ଏମ୍ବ୍ରଏଡରୀ ଯେଉଁଥିରେ ମେସିନ୍ ଏମ୍ବ୍ରଏଡରୀ ଟିକେ ଛୋଟ ସାଇଜ୍ ଥିଲା ବୋଲି ମୋତେ ଟିକେ ଅସୁବିଧା ହେଉଥିଲା। ଏଇ ଫ୍ରେମ୍ଟା ମୁଁ ଏଇଠି ମାର୍କେଟ, ଲୋକାଲ୍ ମାର୍କେଟରେ ମାନେ ଖୋଜୁଥିଲି, କିନ୍ତୁ କାହା ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆଣିପାରିଲିନି। କିନ୍ତୁ ବଡ଼ ମାର୍କେଟ ଯେତେବେଳେ ଗଲି, ଏଇ ଫ୍ରେମ୍ଟା ମୋତେ ମିଳିଗଲା, ଥିଲା ବି ସେମାନଙ୍କ ପାଖରେ, ତ ମୁଁ ଏଇଟା ନେଇକି ଆସିଲି। ଏଇଟା ମୋତେ ନିହାତି ଦରକାର ଥିଲା, କାହିଁକିନା ବ୍ଲାଉଜ୍ ପିସ୍ ଗୋଟେ ଥର ଯେମିତି ପଛପଟ ଡିଜାଇନଟା ଗୋଟେ ଥରରେ ସେଟ୍ ହେଇକି ବାହାରିବ, ନଚେତ୍ ମୋତେ ଦୁଇଥର ତିନି ଥର ମୋତେ ସେଟ୍ କରିକି ବାହାର କରିବାକୁ ପଡ଼ୁଥିଲା, ଯେଉଁଟାକି ମୋତେ ଅସୁବିଧା ହେଉଥିଲା। ସେଥିପାଇଁ ମୋତେ ଏଇ ଫ୍ରେମ୍ଟା ନିହାତି ଆବଶ୍ୟକ ଥିଲା ଆଉ ବହୁତ କମ୍ ପ୍ରାଇସ୍ରେ ବି ଏଇଟା ମିଳିଗଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏତେ ସବୁର ପୁରା ପ୍ରାଇସ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କମେଣ୍ଟରେ ଆପଣମାନଙ୍କୁ କେଉଁଟା ଦରକାର ସେଇ ହିସାବରେ ଆପଣମାନେ ପ୍ରାଇସ୍ ପଚାରିଲେ। ଲାଇନିଂର ବି, କାହିଁକିନା ଲାଇନିଂଟା ମୁଁ ଯେତିକି ରେଟ୍ ମାର୍କେଟରେ ଆଣୁଥିଲି ହୋଲସେଲ୍ରେ, ମୋତେ ବହୁତ କମ୍ ଟଙ୍କାରେ ମିଳିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେତିକି ସେଭିଂ ମାନେ କହିବାକୁ ଗଲେ ହେଇଗଲା, କାହିଁକିନା ଏଠି ଅଧିକା ଟଙ୍କା ଦେଇକି ଆଣୁଥିଲି, ଏଠି ମୁଁ କମ୍ ଟଙ୍କାରେ ପାଇଲି, ସେଥିପାଇଁ ଠିକ୍ ଅଛି। ମାନେ ରେଟ୍ଟା ମୋତେ ଠିକ୍ ଲାଗିଛି। ଦେଖନ୍ତୁ, ଏତିକି ଥିଲା ମୋର ସପିଂ, ଯେଉଁଟା ମୁଁ ଏସବୁ ମୁଁ କାଲି ସପିଂ କରିଛି। ଆପଣମାନଙ୍କୁ ଯଦି ଏଇସବୁ ଜିନିଷ ଦରକାର, ତାହେଲେ ଆପଣମାନେ ନିହାତି ହୋଲସେଲ୍ ପାଖ ମାର୍କେଟ ଯେଉଁଠି ଥିବ ବି ଆପଣମାନେ ଆଣିକି ଘରେ ରଖିକି କାମ କରିପାରିବେ। କାହିଁକିନା ଗୋଟେ ଥର ଏମିତି ଯଦି ଡେଲି କାମ ଆସୁଛନ୍ତି, ଟିକେ ଟିକେ ଆଣିବା ପାଇଁ ଅସୁବିଧା ହୁଏ, କିନ୍ତୁ ଏକାଥରେ ଆଣିକି ପାଖରେ ରଖିଲେ ଟାଇମ୍ ବି ବଞ୍ଚିଯିବ, କାମ ବି ଆରାମସେ ବାହାରି ପାରିବ। ଆଉ ପଇସା ବି ସେଠି ଅଧିକା ଦେଉଥିବେ, ଏଠି କମ୍ରେ ବି ପାଇପାରିବେ ହୋଲସେଲ୍ ଯଦି ଆଣୁଛନ୍ତି। ଆଉ ତାପରେ ବି ଆପଣମାନେ ଯଦି ଚାହୁଁଛନ୍ତି ମେସିନ୍ ଏମ୍ବ୍ରଏଡରୀ, ହାତ ଏମ୍ବ୍ରଏଡରୀ, ହ୍ୟାଣ୍ଡ ଏମ୍ବ୍ରଏଡରୀ ଶିଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ଫ୍ରିରେ ୟୁଟ୍ୟୁବରେ ମୁଁ ଶିଖେଇବି, ଯେଉଁଟାକି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ଆପଣମାନେ ଶିଖିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ ଶିଖିପାରିବେନି, କିଛି ଅସୁବିଧା ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ବି ମୁଁ ସେସବୁ ସବୁ କ୍ଲିୟର କରିପାରିବି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେମିତି କ'ଣ ସିଲେଇ କେମିତି କ'ଣ କରୁଛନ୍ତି, ଏସବୁ ଜିନିଷ ଆପଣଙ୍କ ପାଖରେ ଅଛି କି ନାହିଁ, କି ଆପଣମାନେ ମାର୍କେଟରୁ ପରଚେସ୍ କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଧନ୍ୟବାଦ।